ଆଉ ଖସି ପାରିବେ ନାହିଁ ଅପରାଧୀ। ଏଣିକି କୋଦଳା ନଗରର ସମସ୍ତ ଅଞ୍ଚଳରେ ସିସିଟିଭି ବଳୟ ମଧ୍ୟରେ ରହିବ। ରବିବାର ଦିନ କୋଦଳା ଥାନା ପରିସରରେ ଏହି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ବୈଷୟିକ ବିଜ୍ଞାନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଅପରାହ୍ନରେ ଶ୍ରୀଯୁକ୍ତ ଘଡ଼େଇ କୋଦଳାରେ ପହଞ୍ଚିବା ପରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଏସବୁ ଲୋକାର୍ପଣ କରିଥିଲେ। ବିଧାୟିକାଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଏହି ଅର୍ଥ ବ୍ୟବସ୍ଥା କରାଯାଇଛି। କୋଦଳା ନଗରର ବିଭିନ୍ନ ଅଞ୍ଚଳକୁ ସିସିଟିଭି ନଜରରେ ରଖିବା ପାଇଁ ଡାକବଙ୍ଗଳା ଆର୍ଆଇ ଅଫିସ ଛକ, ଆଉଟପୋଷ୍ଟ ନିକଟ ଦଣ୍ଡେଶ୍ୱର ଛକ, ବସ୍ ଷ୍ଟାଣ୍ଡ, କୁମୁଡି ସାହି ଛକ, ସବଜେଲ ନିକଟରେ ଏହିଭଳି ଛଅଟି ସ୍ଥାନରେ 22ଟି କ୍ୟାମେରା ଲଗାଯାଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ହେଉଥିବା ଅପରାଧିକ କାର୍ଯ୍ୟକଳାପ ସହ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟକଳାପକୁ ଥାନାର ନଜରରେ ରହିବ ବୋଲି କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ପ୍ରାଇମ୍ ଇଲେକ୍ଟ୍ରିକାଲ ସଲ୍ୟୁସନ ସଂସ୍ଥା ଦ୍ୱାରା କାର୍ଯ୍ୟ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, ବିଜେଡି ନେତା ପ୍ରମୋଦ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ କଲ୍ୟାଣ ପାତ୍ରଙ୍କ ସମେତ ବିଭିନ୍ନ ଜନପ୍ରତିନିଧି ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ରେଣୁରଣୋପୟ ଶ୍ରୀକଣିକା ଫଲଗୋ ଲଗୋ ତେଜାର ନିଶ୍ଵସନଂ ମରୁତନୁତର ରନ୍ଧ୍ର ସୁସୂକ୍ଷ୍ମଂ ନବ କ୍ଷୁଦ୍ର ରୁଦ୍ର ପିତାମହ ପ୍ରଭୃତୟ କୀଟା ସମସ୍ତାସୁରା ଦୃଷ୍ଟା ଦୃଷ୍ଟା ଯତ୍ର ସତାରକୋ ବିଜୟତେ ଶ୍ରୀପାଦ ଧୂଳି ଅର୍ପଣಂ ବିଷ୍ଣବେ ପୁଣ୍ଡରୀକାକ୍ଷାୟ ନମୋ ନମଃ।